ସାପର ନାଁ ଶୁଣୁ ଶୁଣୁ ଲୋକଙ୍କ ମନରେ ଡର ଦେଖିବାକୁ ମିଳିଥାଏ। ଆଉ ଯଦି ସାପଟି ଆଖି ସାମ୍ନାକୁ ଚାଲି ଆସେ, ତାହେଲେ ତ କଥା ସରିଲା। ଦେହରୁ ଗମ ଗମ ଝାଳ ବୋହିବା ସହିତ କିପରି ସୁରକ୍ଷିତ ସ୍ଥାନକୁ ଯିବେ, ସେ ନେଇ ମୁଣ୍ଡରେ ବୁଦ୍ଧି ପଶିନଥାଏ। ଆଜି ଆମେ ଆପଣଙ୍କୁ ଏପରି ଏକ ଘଟଣା କହିବାକୁ ଯାଉଛୁ, ଯାହା ଜାଣିଲେ ଆପଣ ଆଶ୍ଚର୍ଯ୍ୟଚକିତ ହୋଇଯିବେ। ଘଟଣାଟି ହେଉଛି ସିଙ୍ଗାପୁର, ଯେଉଁଠି ସାପ ରେସ୍କ୍ୟୁ କରୁଥିବା ଟିମ୍କୁ ଏକ ଘରେ ସାପ ଥିବାର ଖବର ମିଳିଥିଲା। କିନ୍ତୁ ସତ ଯେତେବେଳେ ସାମ୍ନାକୁ ଆସିଲା, ତାହା ଅନେକଙ୍କୁ ତାଜୁବ କରିଦେଲା। ସିଙ୍ଗାପୁର ଏକ ଘରେ ମହିଳା ଜଣଙ୍କ ସାପ ସଅଁସର ଶବ୍ଦ ଶୁଣିଥିଲେ। ତାପରେ ମହିଳା ଜଣକ ଭୟଭୀତ ହୋଇଯାଇଥିଲେ ଏବଂ ସାପକୁ ରେସ୍କ୍ୟୁ କରିବା ପାଇଁ ଟିମ୍କୁ ଯୋଗାଯୋଗ କରିଥିଲେ ଏବଂ ଘରକୁ ଆସି ସାପଟିକୁ ବାହାର କରିବା ପାଇଁ ଟିମ୍କୁ ମହିଳା ଜଣକ କହିଥିଲେ। ମହିଳା ଜଣଙ୍କୁ ଆଶଙ୍କା ଥିଲା କି ଘରେ ଏକ କୋବ୍ରା ସାପ ରହିଛି। ମହିଳା ଜଣକ ରେସ୍କ୍ୟୁ ଟିମ୍କୁ ସେହି ସୁ ସୁ ଗର୍ଜନର ଶବ୍ଦ ରେକର୍ଡ କରି ମଧ୍ୟ ପଠାଇଥିଲେ, ଯାହାକୁ ଶୁଣିବା ପରେ ବିଶେଷଜ୍ଞ ଟିମ୍ ଘୋଷଣା କଲେ କି ଏହା ଏକ ବିଷଧର କୋବ୍ରା ସାପର ଶବ୍ଦ ପରି ଲାଗୁଛି। ରେସ୍କ୍ୟୁ ଟିମ୍ ଘଟଣାସ୍ଥଳରେ ପହଞ୍ଚିଲେ ଏବଂ ସୂଚନା ମୁତାବକ ଘରେ ଲୁଚି ରହିଥିବା କୋବ୍ରା ସାପଟିକୁ ଖୋଜିବା ପାଇଁ ଆରମ୍ଭ କରିଦେଲେ ତାଙ୍କର ପ୍ରକ୍ରିୟା। ପାଖାପାଖି ଏକ ଘଣ୍ଟା ପର୍ଯ୍ୟନ୍ତ ଘରର ତଲାସି ନେଇଥିଲେ, ଯାହାପରେ ଶେଷରେ ଜଣାପଡ଼ିଥିଲା କି ଶବ୍ଦଟି ଏକ ଖରାପ ହୋଇଯାଇଥିବା ଓରାଲ ବି ଟୁଥବ୍ରଶରୁ ଆସୁଛି ଏବଂ ମହିଳା ଜଣଙ୍କ ଏହି ଶବ୍ଦ ଶୁଣିବା ପରେ ଏହାକୁ ଏକ ସାପର ସୁ ସୁ ଶବ୍ଦ ବୋଲି ଭାବିଥିଲେ। ସତ କଥାଟି ସାମ୍ନାକୁ ଆସିବା ପରେ ମହିଳା ଜଣଙ୍କର ମନେ ପଡ଼ିଯାଇଥିଲା କିପରି ଟୁଥବ୍ରଶଟି ନଷ୍ଟ ହୋଇଯାଇଥିଲା। ବ୍ରଶର ବ୍ୟାଟେରୀ ଡବା ମଧ୍ୟରେ ପାଣି ଭରି ଯାଇଥିଲା। ମହିଳା ଜଣଙ୍କ କହିଥିଲେ କି ସମସ୍ୟା ଏଥିପାଇଁ ଆରମ୍ଭ ହେଲା କାରଣ ପାଣି ଟୁଥବ୍ରଶ ମଧ୍ୟରେ ପଶିଗଲା ଏବଂ ବ୍ରଶଟି ଖରାପ ହୋଇଯାଇଥିଲା ଏବଂ ସେଥିରୁ ଏପରି ଶବ୍ଦ ବାହାରୁଥିଲା। ପ୍ରକୃତରେ ମହିଳା ଯାହାକୁ କୋବ୍ରା ସାପ ଭାବୁଥିଲେ, ତାହା ଏକ ଇଲେକ୍ଟ୍ରିକ୍ ଟୁଥବ୍ରଶ ଅଟେ। ମହିଳା ଜଣକ କହିଛନ୍ତି କି ରେସ୍କ୍ୟୁ ଟିମ୍ର କର୍ମଚାରୀ ବହୁ ମାତ୍ରାରେ ସାହାଯ୍ୟକାରୀ ଅଟନ୍ତି। ରେସ୍କ୍ୟୁ ଟିମ୍ର ଜଣେ ସଦସ୍ୟ କହିଛନ୍ତି କି ଏହା ଏକ ଗରମ ଦିନ ଅଟେ ଏବଂ ଏବେ ସେମାନେ ଏହି ସମସ୍ୟାର ସମାଧାନ କରିବା ପାଇଁ ପାଖାପାଖି ତାଙ୍କୁ ଏକ ଘଣ୍ଟାର ସମୟ ଲାଗିଗଲା।